ଜାତମୁଣ୍ଡିଆ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦଘାଟନ କଲେ ବିଧାୟକ ଦେଵୀ ରଞ୍ଜନ ତ୍ରିପାଠୀ। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ କଡ଼ରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନୂତନ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେଵୀ ରଞ୍ଜନ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବିଡିଓ ଅଂଶୁମାନ ଦାସ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ମହାପାତ୍ର, ସ୍ଥାନୀୟ ସରପଞ୍ଚଙ୍କ ସମେତ ସମାଜସେବୀ ଭାଗୀରଥୀ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ବହୁ ପୂର୍ବରୁ ଏ ପଥପ୍ରାନ୍ତ ଏ ଅନୁଷ୍ଠାନ କାର୍ଯ୍ୟକାରୀ କରୁଥିଲା। ହବ ମଧ୍ୟ ଅସୁବିଧା ପାଇଁ ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା ଉପରେ ବନ୍ଦ ଥିଲା ବା ପ୍ରତିବନ୍ଧକ ଥିଲା। କିନ୍ତୁ ଆଜି ଏହାର ଶୁଭ ଉଦ୍ଘାଟନ ହେଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସେଲ୍ଫ ହେଲ୍ପ ଗ୍ରୁପ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିଚାଳନା କରିବା ପାଇଁ ମାଧ୍ୟମରେ ଦାୟିତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନରେ ଏହାର ଆବଶ୍ୟକତା ମଧ୍ୟ ଅଛି। ଜାତମୁଣ୍ଡିଆଟି ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଯିବା ପାଇଁ ଗୋଟେ ଗେଟୱେ ଭାବେ ପରିଣତ ହେଇଛି। ଅଂଶୁପା ହ୍ରଦ ରହିଛି, ଟୁରିଜିମ ସ୍କୋପ ରହିଛି ବହୁତ ବ୍ୟାପକ ଭାବେ, ଡମପଡ଼ା ଅଭୟାରଣ୍ୟ ରହିଛି, ଆପଣ ଦେଖିବେ ନିକଟରେ ଗହଳବାଙ୍କ ରହିଛି, ପାଖରେ ମା ଚର୍ଚ୍ଚିକାଙ୍କୁ ଯିବା ପାଇଁ ମଧ୍ୟ ଯାତ୍ରୀମାନେ ରହିଛନ୍ତି। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଁ ଏ ପଥପ୍ରାନ୍ତ ନିହାତି ଆବଶ୍ୟକ। ଆକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଛି ବ୍ଲକ, ବାଙ୍କୀ ଡମପଡ଼ା ବ୍ଲକ। ଏବଂ ଆଗାମୀ ଦିନରେ ଜାତମୁଣ୍ଡିଆରେ ଏ ବ୍ୟାଖ୍ୟାନ କେନ୍ଦ୍ରଟି ଯୋଉ ପଥପ୍ରାନ୍ତ ଯୋଉ ପଥଚାରୀ ମାନେ ଅଛନ୍ତି, ସବୁ ସୁବିଧା ସୁଯୋଗ ନିଶ୍ଚିତ ଭାବେ ପୂରଣ କରିବ ବିଶ୍ୱାସ ରଖୁଛି।
ଆମର ଏଇ ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଓଟିଡିସି ତରଫରୁ ତାକୁ ରିନୋଭେସନ କରାହେଲା ପରେ ବର୍ତ୍ତମାନ ଆମର ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତାକୁ ଚଲେଇବା ପାଇଁ ଦିଆଯାଇଛି। ତ ସେଇ କ୍ରମରେ ଆଜି ସେମାନେ ତାଙ୍କର ଉଦ୍ଘାଟନ କରିଛନ୍ତି ଏବଂ ଯୋଉ ଲୋକମାନେ ଏଠୁ ଆମର ଯେହେତୁ ଅଂଶୁପା ପାଖରେ ଅଛି, ତେଣୁ ଆମର ବହୁତ ପର୍ଯ୍ୟଟକ ଏପଟେ ସବୁଦିନ ପ୍ରତିଦିନ ଯିବା ଆସିବା କରନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଜଳଖିଆ ଆଉ ଅନ୍ୟାନ୍ୟ ଜିନିଷ ତାଙ୍କର ଗୋଟେ ଖାଇପାରିବେ ଏବଂ ଆମର ଯୋଉ ୱାସରୁମ୍ ଅଛି, ସେମାନେ ତାକୁ ୟୁଜ୍ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଆମର ଏଜୁକେସନ ପାଇଁ। ଆମର ଯୋଉ ବି ପର୍ଯ୍ୟଟକ ମାନେ ଅଂଶୁପା ଆସୁଛନ୍ତି, ସେମାନେ ତାଙ୍କର ରିକ୍ରିଏସନ ପାଇଁ ଏଠିକି ଆସିପାରିବେ, କିଛି ସମୟ ରହିପାରିବେ, ଜଳପାନ କରିପାରିବେ ଏବଂ ୱାସରୁମର ସୁବିଧା ମଧ୍ୟ ନେଇପାରିବେ।
ଆଜ୍ଞା, ମୋ ନାଁ ପୁଷ୍ପଲତା ବେଉରା। ମୁଁ ଆମର ଘର ଗ୍ରାମ ହେଉଛି ଘାସିପୁଟ। ଏଠି ପଥପ୍ରାନ୍ତ ଯେହେତୁ ବହୁତ ଦିନ ହେଲା ଟିକେ ବନ୍ଦ ଥିଲା, ଆମେମାନେ ସବୁ ମିଶିକି ଆମେ SHG ମାନେ ଚାହିଁକି ନେବୁ ହାତକୁ। ଏଇଟା କେମିତି ପରିଚାଳିତ କଲେ ଲୋକମାନେ ଖୁସି ହେବେ, ଏଠି ଆସିବେ, ଭଲରେ ବିଶ୍ରାମ ନେବେ, ଆଉ ଯିବା ଆସିବାରେ ବି କିଛି ଅସୁବିଧା ହେବନି। ଯଦି ବି କ୍ଳାନ୍ତ ଲାଗିବ ମାନେ ରହି ବି ପାରିବେ, ଆଉ ଖାଇବା ପିଇବା ସବୁ ସୁବିଧା ହେବ। ୟା ଲାଗି ବି ଆମେ ବି କିଛି ସ୍ୱାବଲମ୍ବୀ ହେଇପାରିବୁ। ଲୋକ ଏଠି ରହିପାରିବେ। ଅଂଶୁପା ଅଛି, ଚର୍ଚ୍ଚିକା ଅଛନ୍ତି, ବାଙ୍କୀ ଚର୍ଚ୍ଚିକା। ଏଠି ଉପରେ ବି ଆମର ମଠ ଅଛି, ମହାପ୍ରଭୁ ଅଛନ୍ତି। ଆଉ ଆଗରେ ବି ଯୋଉ ନଦୀ ଫଦୀ ସବୁ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ବୁଲି ପାରିବେ। ଯଦି ବି ଚାହିଁବେ ବି ରହିପାରିବେ। ସବୁ ପ୍ରକାରିଆ ସୁବିଧା ସେ ପାଇପାରିବେ, ସବୁ ଖାଇବା ପିଇବା ରହିବା, ଆଉ ସିଏ ଯାହା ବି ସୁବିଧା ପାଇବେ, ଆମେ ବି କିଛି ସୁବିଧା ପାଇପାରିବୁ। ଯେହେତୁ ଏଠି କରି ରେଷ୍ଟୁରାଣ୍ଟ ହେବ, ଆମେ ବହୁତ।
ମୋ ନାଁ ଗୀତାଞ୍ଜଳି ବେଉରା, ଲକ୍ଷ୍ମୀ ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟା ମୁଁ ଅଛି। ଯେ ଏଇ OTDS, ଏଇ ଆମ ପଥପ୍ରାନ୍ତଟିକୁ OTDS ଏବେ ନେଇକି ଏବେ ନୂତନ ଭାବେ ସେମାନେ କଲା ପରେ ଆମ ଲକ୍ଷ୍ମୀ SHG କି ଏଇ ଗୋଷ୍ଠୀ ଆମେ ନେଇଛୁ ତାଙ୍କର ସୁଚାରୁ ରୂପେ ପରିଚାଳନା କରିବାକୁ। ପରିଚାଳନା କରିବା ଏପଟେ ଏଇଟା ମେନ୍ ଜାଗା, ଯେହେତୁ ଲୋକ ବହୁତ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯିବା ଆସିବା ବେଳେ ଟିକେ ରହିବା, ବିଶ୍ରାମ କରିବା କି ପାଣି ଟିକେ ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ଆମେ କେମିତି ଯାତ୍ରୀମାନଙ୍କର ସୁବିଧା କରିବୁ, ସେମାନେ କେମିତି ଭଲ ପାଣି ଟିକେ ପାଇବେ ପିଇବା ପାଇଁ, ଟିକେ ବସିବେ ଭଲରେ, ବସିକି ଟିକେ ଶାନ୍ତିରେ ଯିବେ, ସେଥିପାଇଁ ଆମର ଏଇଟା ବେଶୀ ପ୍ରୟାସ। ତା ସହିତ ଏଠି ଆମର ମେନ୍ କଥା ହେଲା ପାଣି, ଭଲ ପାଣି ଟିକେ ମିଳିବ ପିଇବା ପାଇଁ, ଟିକେ ବସିବା ପାଇଁ ଭଲ। ତାପରେ ଆମେ ଯେହେତୁ SHG ଆମର ସ୍ୱୟଂସହାୟକ ଗୋଷ୍ଠୀ, ଆମେ ବି କିଛି ସ୍ୱାବଲମ୍ବୀ ହେବା ପାଇଁ ଏଠି ଚାହା, କଫି ଆଉ ଅଲଗା ସବୁ ମାନେ କରିକି ସବୁ ଲୋକମାନଙ୍କ ପାଇଁ ସୁବିଧା କରିବାକୁ ଚେଷ୍ଟା କରୁଛୁ। ବହୁତ ଖୁସି ଅଛୁ।
ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ସ୍ଥାନୀୟ ଲକ୍ଷ୍ମୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ପରିଚାଳନା ହାତକୁ ନେଇଥିଲା ବେଳେ ପର୍ଯ୍ୟଟନ ସ୍ଥଳ ଅଂଶୁପା ଚର୍ଚ୍ଚିକା ମନ୍ଦିରକୁ ଆସୁଥିବା ଯାତ୍ରୀମାନେ ଜଳପାନ ସହିତ ଟିଫିନ୍, ଚା, କଫି, ବିଶ୍ରାମ ଏବଂ ଶୌଚାଳୟର ସୁବିଧା ନେଇପାରିବେ ବୋଲି ମହିଳା ସଦସ୍ୟ ଜଣାଇଛନ୍ତି।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ